ଦଣ୍ଡଯାତ୍ରା ବିଧି କରନ୍ତୁ ପ୍ରକାଶ।
ଶୁଣ ଆଗୋ ପ୍ରିୟତମା, ଆମ୍ଭେ ହରି ହର ବ୍ରହ୍ମା, ତିନି ଭୁବନର ଠାକୁର ସର୍ଜି ଅଛୁ ଚରାଚର, ସୁର ସୁର ନାଗ ନର ଗୌରୀ ଗୋ, ସେବନ୍ତୀ ଆମ୍ଭ ପାୟର ଗୌରୀ ଗୋ।
କୁହ ମତେ ସଦାଶିବ ବ୍ରହ୍ମା ବିଷ୍ଣୁ ତିନି ଦେବ କେଉଁଠୁ ହେଲେ ସମ୍ଭବ କହି ସଞ୍ଚୟ ଫେଡ଼ିବ, କେ ଅଟେ ତୁମ୍ଭ ପିଅର ଈଶ୍ୱର ହେ, କୁହନ୍ତୁ ମତେ ସତ୍ୱର।
ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କରେ ତ ସମ୍ଭାଳି ଧରିଲେ ହସ୍ତ ଅଙ୍ଗୁଳିକ ତ୍ରିଧାରତ ତ୍ରିତାପେ ହେଲା ବାହାର ଗୌରୀ ଗୋ, ଜାତ ବ୍ରହ୍ମା ବିଷ୍ଣୁ ହର
କୁହନ୍ତୁ ଏ ତ୍ରିପୁରାରୀ ଯାତ୍ରା ବିଧାନ କିପରି, ସନ୍ଦେଶ କର ମୋଚନ ଶୁଣି ତେସ ହେଉ ମନ, କେଉଁ ମାସ କେଉଁ ଦିନ ଈଶ୍ୱର ହେ ଅନୁକୂଳ ସମାପନ।
କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ ମହୋଦଧିନେ କାଟକୁ ଗୌରୀ ଗୋ, ଦଣ୍ଡ ମାଗି ବରୁଣକୁ ଗୌରୀ ଗୋ। ପାଟ ଦଣ୍ଡକୁ ବରୁଣ ଆଣି କରିବ ପ୍ରଦାନ, ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇବେ ବ୍ରହ୍ମଗ୍ନି, ଲାଗିଥିବ 13 ଦିନ ଗୌରୀ ଗୋ, ଶୁଣୁଥାଅ ଦେଇ ମନ ଗୌରୀ ଗୋ। ଗୌରୀ ବେତକୁ ବିହି ଆଣି ସମର୍ପିବ ତହିଁ। ଧର୍ମରାଜ ଦଣ୍ଡ ଧରି ଆସୁଥିବେ ଝୁଣା ମାରି, ଦିଗପାଳ ଝୁଣା ଧରି ଗୌରୀ ଗୋ
ଆଗରେ ଥିବ ଉଭାରି ଗୌରୀ ଗୋ।
ସଦା ପଥେ ଦର୍ଶନିକା ଅଗ୍ରେ କାମିନୀ କାଳିକା, କାଳ ପୁରୁଷ ସଙ୍ଗତ ପ୍ରଥମେ କରିବେ ନୃତ୍ୟ, ଆଖଡ଼ା ହେବ ଶୋଭିତ ଗୌରୀ ଗୋ ବିଘ୍ନ ହେବ ଦୂରୀଭୂତ
ଗୌରୀ ଗୋ।
ତଦନ୍ତରେ ତୁହି ମୁହି ଦଣ୍ଡ ଯାତ୍ରା ବିଧି କହି, ନର ନାରୀଙ୍କୁ ତୋଷିବା ହରସ ହୋଇ ନାଚିବା, ସୁବାଦ୍ୟ ବାଦ୍ୟ ଲିହିବା ଗୌରୀ ଗୋ
ଅରିଷ୍ଟ ସିଦ୍ଧ କରିବା ଗୌରୀ ଗୋ।
ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼େଇଆ ନାଚ କରିବ, ଚନ୍ଦ୍ର ବଚନେ ରୋହିଣୀ ହେବେ ଆସି ଚଢ଼ଉଣେ, ନାଚିବେ ବେନେ ପରାଣେ ଗୌରୀ ଗୋ
ବାଜିବ ନାନା ବାହଣୀ ଗୌରୀ ଗୋ।
ମେନକାର ସାର୍ପ୍ୟ ବଳେ ଜାମଳା ଅର୍ଜୁନ ହେଳେ, ସେ ଆସି ହେବେ ସୌରା ସୌରୁଣୀ ଅପସରା, ରସିକ ରତନ ହୀରା
ଗୌରୀ ଗୋ ବିଚ୍ଛେଦ ଦୁଃଖ ପାସୋରା ଗୌରୀ ଗୋ।
ଇନ୍ଦ୍ରସୁତ ଚିତ୍ରସେନ ଆମ୍ଭ ଆଜ୍ଞାରେ ଆସିଣ, ଶବର ବେଶକୁ ଧରି ନାଚିବେ ହେରି ହେରି, ସଚଳା ହେବେ ସାବରୀ ଗୌରୀ ଗୋ ମନେ ରଖ ଏ ତୋ
କରି ଗୌରୀ ଗୋ।
ଦେବକୀର ଷଡ଼ସୁତ କଂସ ଯାକୁ କଲା ହତ, ଗୁପତେ ମୁଁ ତାଙ୍କୁ ନେଇ ନିଜ ପୁରେ ଥିଲି ଥୋଇ, ଆସିବେ ଫକୀର ହୋଇ ଗୌରୀ ଗୋ, ବିଜୁଳି କନ୍ୟାକୁ
ନେଇ ଗୌରୀ ଗୋ।
ଏ ରୂପେ 13 ଦିବସ ଲାଗିଥିବ ନୃତ୍ୟ ରସ, ଜାମୁ ହୋମ ଉପବାସ ମେରୁ ଦିନ ହେବ ଶେଷ। ଧୂପ ଦୀପ ଫଳ ପୁଷ୍ପ
ଗୌରୀ
ଗୋ, ଉତ୍ସବ ହେବ ବିଶେଷ।
ଗୌରୀ ଗୋ।
ହର ପାର୍ବତୀଙ୍କ ଲୀଳା ଏଠାରୁ ସମାପ୍ତ ହୋଇଲା। ଶୈବ ଚନ୍ଦ୍ରିକା ରହସ୍ୟ ସଂକ୍ଷିପ୍ତ ହୋଇଲା ଶେଷ। ନବ କିଶୋର
ପ୍ରକାଶ
ଗୌରୀ
ସୁଜନେ ଚିତ୍ତ ଚିତି ଉମାଇସ